ଯକ୍ଷ୍ମା ଦିବସ। ବ୍ୟାପକ ସଚେତନତା ସାଙ୍ଗକୁ ନିୟମିତ ଔଷଧ ସେବନରେ ନିଶ୍ଚିତ ଯକ୍ଷ୍ମା ମୁକ୍ତ ହୋଇପାରିବ ବୋଲି ବିଶେଷଜ୍ଞଙ୍କ ମତ। ବାବା ଭୁଜାଖିଆ ପୀର ବାବାଙ୍କର ବାର୍ଷିକ ଉତ୍ସବ ଉର୍ସ ଉପଲକ୍ଷେ ଅନୁଷ୍ଠିତ ହେଲା ଶାନ୍ତି କମିଟି ବୈଠକ। ଆସନ୍ତା 27 ତାରିଖରୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ତିନିଦିନିଆ ଉତ୍ସବ ପାଳନ ପାଇଁ ସମସ୍ତଙ୍କ ସହଯୋଗ କାମନା। ସୁନହଟ ଗୋପାଳ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ତିନିଦିନିଆ ଦୋଳ ଉତ୍ସବ। ଅତିଥି କହିଲେ, ପରମ୍ପରା ସହ ଆବେଗର ସମ୍ପର୍କକୁ ଯୋଡ଼ିବାରେ ସୁନହଟ ଗୋପାଳ ସଂଘର ଉଦ୍ୟମ ଉଲ୍ଲେଖନୀୟ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 24 ତାରିଖ ଦିନ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ସକାଳେ ଆଶାକର୍ମୀ ଏବଂ ଏଏନ୍ଏମ୍ ମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଞ୍ଜନ କୁମାର ପାଢ଼ୀ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ସିଡିଏମ୍ଓଙ୍କ ସମ୍ମିଳନୀ କକ୍ଷରେ ଯକ୍ଷ୍ମା ନିରାକରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପାଢ଼ୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ବିଶ୍ୱ ଯକ୍ଷ୍ମା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଦିନ ବୈଜ୍ଞାନିକ ରବର୍ଟ କଚ୍ ଯକ୍ଷ୍ମା ଜୀବାଣୁ ଉଦ୍ଭାବନ କରିଥିବା ବେଳେ ସମଗ୍ର ବିଶ୍ୱରେ ମାର୍ଚ୍ଚ 24 ତାରିଖକୁ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଛି। ତେବେ ଔଷଧ ସେବନରେ ଯକ୍ଷ୍ମା ରୋଗ ଅନାୟାସରେ ଦୂର ହୋଇପାରୁଥିଲେ ବି ରୋଗାକ୍ରାନ୍ତ ବ୍ୟକ୍ତିବିଶେଷଙ୍କର ଅନିୟମିତ ଔଷଧ ବ୍ୟବହାର ଏଥିରେ ଅନ୍ତରାୟ ହୋଇଛି ବୋଲି ସିଡିଏମ୍ଓ କହିଥିଲେ। ଏନେଇ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ଡକ୍ଟର ପାଢ଼ୀ ମତପ୍ରକାଶ କରିଥିଲେ। ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ଗିରୀଶ ଚନ୍ଦ୍ର ପତି ଏଥିରେ ଯୋଗଦେଇ ଯକ୍ଷ୍ମା ରୋଗର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। 2016 ମସିହାରୁ 2018 ମସିହା ପର୍ଯ୍ୟନ୍ତ 3 ବର୍ଷ ମଧ୍ୟରେ ଜିଲ୍ଲା ଯକ୍ଷ୍ମା ବିଭାଗ ପକ୍ଷରୁ ମୋଟ 53,033 ଜଣଙ୍କର କଫ ପରୀକ୍ଷା କରାଯାଇ 5197 ଜଣ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ତନ୍ମଧ୍ୟରୁ ଡଟ୍ସ ମାଧ୍ୟମରେ ଔଷଧ ଖାଇ ମୋଟ 4968 ଜଣ ରୋଗମୁକ୍ତ ହୋଇଛନ୍ତି। ତେବେ କିଛି ଦିନ ଖାଇବା ପରେ ଔଷଧ ବନ୍ଦ କରିଥିବା 655 ଜଣଙ୍କ ମଧ୍ୟରୁ 3 ବର୍ଷ ମଧ୍ୟରେ 213 ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପତି ପ୍ରକାଶ କରିଥିଲେ।
ଗତ 3 ବର୍ଷର ହିସାବ ଅନୁସାରେ 2016 ମସିହାରେ ଆମେ ସ୍ପୁଟମ୍ ପଜିଟିଭ କେସ୍ ସାରା ଜିଲ୍ଲାରେ ଘର ଘର ଲୋକଙ୍କର ସଚେତନତା ବୃଦ୍ଧି କରି, ଇନଷ୍ଟିଚ୍ୟୁସନାଲ ଆଉ ଘର ବୁଲି ସ୍ପୁଟମ୍ ପରୀକ୍ଷା କରି, କଫ ପରୀକ୍ଷା କରି ଆମେ ବାହାର କରିଥିଲୁ 2016 ମସିହାରେ 1623 ଜଣ ସଂକ୍ରମଣ କରିପାରୁଥିବା ଟିବି ଆଉ ଅନ୍ୟାନ୍ୟ ଟିବି ସବୁ ମିଶାଇ ଆରମ୍ଭ କରିଥିଲୁ ଚିକିତ୍ସା 1854 ଜଣଙ୍କୁ। ତା ଭିତରୁ 1538 ଜଣଙ୍କୁ ସମ୍ପୂର୍ଣ୍ଣ କ୍ୟୁର କରିପାରିଛୁ। କିନ୍ତୁ ଦୁଃଖର ବିଷୟ ଏଇ ଯେ 68 ଜଣ ତା ଭିତରୁ ମୃତ୍ୟୁମୁଖରେ ପଡ଼ିଗଲେ। ଆଉ ସବୁଠାରୁ ଭୟାବହ, 242 ଜଣ ଚିକିତ୍ସାରୁ ଡିଫଲ୍ଟର ହେଇଗଲେ ବା ଅଧାରୁ ସେମାନେ ବନ୍ଦ ହେଇଗଲେ। 2017 ମସିହାରେ ସେମିତି ଆରମ୍ଭ କରିଥିଲୁ ଚିକିତ୍ସା 2078 ଜଣଙ୍କୁ, ମୃତ୍ୟୁ ମୁଖରେ ପଡ଼ିଗଲେ 91, ଡିଫଲ୍ଟର ହେଇଗଲେ 233। 2018 ମସିହାରେ ସେମିତି ଡିଫଲ୍ଟର ହେଇଗଲେ 180। ଏବେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଡିଫଲ୍ଟର ମାନଙ୍କୁ, ଡିଫଲ୍ଟର ମାନେ ଅଧା ଚିକିତ୍ସାରୁ ବନ୍ଦ କରିବା, ଚିକିତ୍ସା ନ ଖାଇବା, ଆମର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଆମର କର୍ମଚାରୀ ବୃନ୍ଦ, ଗାଁ ଗହଳର ଗ୍ରାସରୁଟ୍ ଲେଭେଲର କର୍ମଚାରୀ, ସେମାନଙ୍କର ଯେତେ ପ୍ରଚେଷ୍ଟା ସତ୍ତ୍ୱେ ବି ଲୋକମାନଙ୍କର ଆୱାରନେସ୍, ସ୍ୱାସ୍ଥ୍ୟ ଆୱାରନେସ୍ କ'ଣ ଅସୁବିଧା ରହିଛି, ଯେଉଁଟାକି ଡିଫଲ୍ଟର ହେଇଯାଉଛନ୍ତି। ସରକାର ମାଗଣା ଚିକିତ୍ସା ଦେଉଛି, ଘରେ ଘରେ ନେଇକି ଚିକିତ୍ସା ଦେଉଛି, ସେମାନଙ୍କୁ ସମସ୍ତ ପ୍ରକାରର ଅଧିକାର ଅଛି। ସେମାନେ ଆସିକି ଡିମାଣ୍ଡ ବି କରିପାରିବେ ଯେ କାହିଁକି ଚିକିତ୍ସା ଦେଲେନି। ଯଦି ବି କେହି କିଛି କୌଣସି କାରଣବଶତଃ ଯଦି ଔଷଧ ପହଞ୍ଚିଲା ନାହିଁ, ସେମାନଙ୍କର ଏତିକି ସଚେତନତା ଆସିବା ଦରକାର ଯେ ମୋର ଔଷଧ ପହଞ୍ଚିଲା ନାହିଁ, ଆସିକି ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧିକାରୀଙ୍କୁ ସେମାନେ ଡିମାଣ୍ଡ କରିବା ଦରକାର। ଏଇ ଯେଉଁ ଆୱାରନେସ୍, ଏଇଥିପାଇଁ ମୁଁ ଆପଣମାନଙ୍କୁ ଆପଣମାନଙ୍କର ସହଯୋଗ କାମନା କରିବି ଯେ ଅନ୍ତତଃ ଭାରତବର୍ଷରେ, ବିଶେଷତଃ ବାଲେଶ୍ୱରରେ ଆମର ଏଠିକାର ସ୍ୱାସ୍ଥ୍ୟ ଚିକିତ୍ସା, ସ୍ୱାସ୍ଥ୍ୟ ସେବାକୁ ଆପଣମାନଙ୍କର ସହଯୋଗ ରହିବା ଦରକାର।
ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ବେଣୁମାଧବ ଶତପଥୀ, ଡାକ୍ତର ମାନସରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯକ୍ଷ୍ମା ରୋଗର ଭୟାବହତା ଏବଂ ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସମ୍ପ୍ରତି ମାଗଣା ଔଷଧ ସାଙ୍ଗକୁ ପଥ୍ୟ ବାବଦକୁ ଯକ୍ଷ୍ମା ରୋଗୀଙ୍କୁ ସରକାରଙ୍କ ପକ୍ଷରୁ ମାସିକ 500 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ରୋଗୀ ପରିବାର ଟିକିଏ ଯତ୍ନବାନ ହେଲେ ସହଜରେ ଜଣେ ରୋଗମୁକ୍ତ ହୋଇପାରିବ ବୋଲି ସେମାନେ କହିଥିଲେ। ବିଶ୍ୱରଞ୍ଜନ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶରତ ଦାସମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତାପ ପଣ୍ଡା, ସୁବ୍ରତ ଦାସ, ସୁଶାନ୍ତ ବେହେରା, ସଞ୍ଜୟ ସାହୁ, ମନୋଜ ଦାସ ପ୍ରମୁଖ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ବାବା ଭୁଜାଖିଆ ପୀର ବାବାଙ୍କର 75ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଶାନ୍ତି କମିଟି ବୈଠକ ସୁନହଟସ୍ଥିତ ବାବାଙ୍କ ଆସ୍ଥାନ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭାଗବତ ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଭୁଜାଖିଆ ପୀର ପରିଚାଳନା କମିଟି ସଭାପତି ଶେଖ ଅବଦୁଲ ରଫିକ, ସମ୍ପାଦକ ଶେଖ ଜେହେରୁଦ୍ଦିନ, ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଯୋଗଦେଇ ଅନ୍ୟାନ୍ୟ ବର୍ଷ ଭଳି ଆସନ୍ତା 27 ତାରିଖରୁ ଆରମ୍ଭ ହେଉଥିବା ବାବାଙ୍କର 75ତମ ଉର୍ସ ଉତ୍ସବକୁ କିପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଭାଇଚାରାର ପ୍ରତୀକ ଭାବେ ଭୁଜାଖିଆ ପୀର ବାବାଙ୍କର ବାର୍ଷିକ ଉତ୍ସବ ବାଲେଶ୍ୱର ସହର ପାଇଁ ବେଶ୍ ଗୁରୁତ୍ୱ ବହନ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହା ବେଶ୍ ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ ବୋଲି ଟାଉନ ଥାନା ଅଧିକାରିଣୀ ଶ୍ରୀମତୀ ନାୟକ ଆଶା ପ୍ରକାଶ କରିଥିଲେ। ଏନେଇ ଆବଶ୍ୟକ ସଂଖ୍ୟକ ପୁଲିସ କର୍ମଚାରୀ ନିଯୁକ୍ତି ହେବା ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ପ୍ରଥମତଃ ମୁଁ ଏଇ 75ତମ ଆମର ଭୁଜାଖିଆ ପୀର ବାବାଙ୍କ ତରଫରୁ, ଜନ୍ମବାର୍ଷିକୀ ତରଫରୁ ସମସ୍ତ ମୁସଲିମ କମ୍ୟୁନିଟି ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଇବି ଏବଂ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 75ତମ ଜନ୍ମବାର୍ଷିକୀ ବାବାଙ୍କର ଯେହେତୁ ସ୍ୱତନ୍ତ୍ର ବର୍ଷ, ନିଶ୍ଚିତ 75 ବର୍ଷ, ତେଣୁ କାର୍ଯ୍ୟକ୍ରମ ତ ନିଶ୍ଚିତ ମୁସଲିମ କମ୍ୟୁନିଟି ଭାଇମାନଙ୍କ ତରଫରୁ ଏବଂ ହିନ୍ଦୁ କମ୍ୟୁନିଟିର ପ୍ରତ୍ୟେକଟି ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ରହିବେ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ, ସମର୍ଥନ ରହିବ, ବୁଝାମଣା ରହିବ। କାର୍ଯ୍ୟକ୍ରମ ତ ପୁରା ଗତ ବର୍ଷ ଠାରୁ ଆହୁରି ଧୁମଧାମରେ ହେବ। ଗତ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଉଚ୍ଚକୋଟୀର ଭାଇଚାରାର ସନ୍ଦେଶ ନେଇ ବାବାଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଥିଲା। ଏ ବର୍ଷ ଆମେ ଆଶା ରଖୁଛୁ, ଯେହେତୁ 75ତମ ଜନ୍ମବାର୍ଷିକୀ ଅଛି, ନିଶ୍ଚିତ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ହେବ ଏବଂ ସମସ୍ତଙ୍କ ଠାରୁ ଆଉ ଗୋଟେ ସ୍ୱତନ୍ତ୍ର ଭାଇଚାରାର ସନ୍ଦେଶ ନେଇ ଏ ବର୍ଷ 27, 28, 29 3 ଦିନ ରଖାହେଇଛି ବାବାଙ୍କର କାର୍ଯ୍ୟକ୍ରମ। ବିଭିନ୍ନ ପ୍ରାନ୍ତରୁ ନିହାତି ଭକ୍ତମାନଙ୍କର ସମାଗମ ହେବ ବାବାଙ୍କର ଆଶୀର୍ବାଦ ପାଇଁ। ତେଣୁ ପୋଲିସ ପ୍ରଶାସନ ସବୁବେଳେ ତୟାର। ସବୁବେଳେ ଆମେ ହିନ୍ଦୁ ମୁସଲିମ କମ୍ୟୁନିଟିର ଏ ଯେଉଁ ଭାଇଚାରା ଭିତରେ ଆମେ ସବୁବେଳେ ଜଡ଼ିତ। ଆମେ ତାଙ୍କ ସମ୍ପ୍ରଦାୟର ଜଣେ ଜଣେ ଅଂଶ ବିଶେଷ ବୋଲି ଭାବୁଛୁ। ତେଣୁ ପୋଲିସ ପ୍ରଶାସନ ସବୁବେଳେ ତୟାର ଆଉ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ, ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଯେମିତି ସୁଚାରୁ ରୂପେ ବାବାଙ୍କର ଏଇ ଜନ୍ମବାର୍ଷିକ ମହା ଧୁମଧାମରେ, ମହାସମାରୋହରେ ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତି ସରିଛି।
ବାବାଙ୍କ ଉର୍ସ ଉତ୍ସବକୁ ଅଧିକ ଭାବଗମ୍ଭୀର ଏବଂ ଆକର୍ଷଣୀୟ କରିବା ପାଇଁ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦିଆଯିବ ବୋଲି ପୂର୍ବତନ ପୌରପାଳ ଶ୍ରୀ ସାହୁ କହିଥିଲେ। ପୂର୍ବବର୍ଷ ଭଳି ସମସ୍ତ ସାହାଯ୍ୟ ସହଯୋଗ କରିବା ପାଇଁ ସେ ନିଜର ସହମତି ପ୍ରକାଶ କରିଥିଲେ।
ତେଣୁ ଯେଭଳିଆ ଭାବରେ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯାଏ ବା ଭୁଜାଖିଆ ପୀରଙ୍କ ପାଇଁ, ସେଭଳିଆ ଭାବରେ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି କମିଟି ତରଫରୁ। ଯାହା ଯାହା କରିବାର ଥାଏ, ମ୍ୟୁନିସିପାଲିଟି ତରଫରୁ ହଉ, ବିଭିନ୍ନ ଯେଉଁ ବିଭାଗ ଅଛି, ପିଏଚଡି ହଉ, ଜିଲ୍ଲା ପ୍ରଶାସନ ତରଫରୁ ହଉ, ସମସ୍ତେ ସହଯୋଗ କରିଥାନ୍ତି। ଆଜି ମଧ୍ୟ ପ୍ରସ୍ତୁତ ବୈଠକରେ ସେ ବିଷୟରେ ବିଭିନ୍ନ ବିଷୟରେ ଆଲୋଚନା କରାଯିବ। ତାପରେ ଯାହା ଯେମିତି କରାଯିବା କଥା, କମିଟିର ସହଯୋଗରେ, ଏ ଅଞ୍ଚଳବାସୀଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯିବ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସନ୍ତୁ ସମସ୍ତେ ମିଳିମିଶି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବାବା ଭୁଜାଖିଆ ପୀରଙ୍କର ବାର୍ଷିକ ଉତ୍ସବ ସୁନ୍ଦର ଭାବରେ ପାଳନ କରାଯିବ, ଯେଭଳି ପ୍ରତ୍ୟେକ ବର୍ଷ ଯେଭଳି କରାଯାଏ, ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଛୁ। ବିଶେଷ କରି ଏ ଅଞ୍ଚଳବାସୀ, ଯେଉଁ କମିଟିର ଯେଉଁ କର୍ମକର୍ତ୍ତା, ସମସ୍ତେ ମିଳିମିଶି ସହଯୋଗ କରିଥାନ୍ତି, ସୁନ୍ଦର ଭାବରେ କରାଯାଏ। ଏଥର ମଧ୍ୟ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଯେହେତୁ 27, 28, 29 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ, ଦିନଠୁ ରାତି ତମାମ 24 ଘଣ୍ଟା କାର୍ଯ୍ୟକ୍ରମ ଯେହେତୁ ରହିଥାଏ, ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ସହଯୋଗ ରହିଥାଏ। ତେଣୁ ସମସ୍ତଙ୍କ ଆମେ ସହଯୋଗ ଚାହୁଁଛୁ। ମୋ ଦ୍ୱାରା ବା ଆମ ମ୍ୟୁନିସିପାଲିଟି ତରଫରୁ ଯାହା ଯାହା କରାଯିବା କଥା ନିଶ୍ଚିତ ଭାବରେ କରାଯିବ। ବିଭିନ୍ନ ବିଭାଗ ମଧ୍ୟ ସମସ୍ତେ ସହଯୋଗ କରିଥାନ୍ତି।
ଚଳିତ ବର୍ଷ ଧାର୍ଯ୍ୟ ସମୟ ନିର୍ଘଣ୍ଟ ମଧ୍ୟରେ ନିଷ୍ଠାର ସହ ବାବାଙ୍କର ଉର୍ସ ପାଳନ ପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାବାଙ୍କ ଉତ୍ସବ ଆସନ୍ତା 27 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦିନ ପୂର୍ବାହ୍ନରେ ଗୋସାଲ କାର୍ଯ୍ୟକ୍ରମ, ଅପରାହ୍ନରେ ଚନ୍ଦନ ଶୋଭାଯାତ୍ରା, ସନ୍ଧ୍ୟାରେ ମିଲାଦି ସରିଫ ସହ ରାତି ସାରା ସବିନା କାର୍ଯ୍ୟକ୍ରମ ଜାରି ରହିବ। ସେହିପରି ଦ୍ୱିତୀୟ ଦିବସର ପ୍ରାତଃକାଳରେ ସାମୂହିକ କୋରାନ ପାଠ ସାଙ୍ଗକୁ ବାବାଙ୍କ ଆସ୍ଥାନରେ ଚଦର ଚଢ଼ାଇବା କାର୍ଯ୍ୟକ୍ରମ ରାତି ପର୍ଯ୍ୟନ୍ତ ଜାରି ରହିବ। ଏହା ସହିତ ଫାତେହା ଏବଂ ଶିରରଣୀ ବିତରଣ, ଲଙ୍ଗର ବିତରଣ ଅନୁଷ୍ଠିତ ହେବ। ରାତି 9ଟାରୁ ବିଶିଷ୍ଟ ମୌଲବୀଙ୍କ ଦ୍ୱାରା ଧର୍ମ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତୃତୀୟ ଦିବସରେ ସକାଳଠାରୁ ରାତି ସାରା ବାବାଙ୍କ ଆସ୍ଥାନରେ ଚାଦର ବିତରଣ, ଫତେହା ଏବଂ ଶିରଣୀ ବିତରଣ ଏବଂ ମୌଲବୀମାନଙ୍କ ଦ୍ୱାରା ବକ୍ତୃତା କାର୍ଯ୍ୟକ୍ରମ ଓ କବିତା ପାଠ ପର୍ବ ପାଳିତ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାବାଙ୍କର ଏହି 75ତମ ଉତ୍ସବକୁ ଶୃଙ୍ଖଳାର ସହ ପାଳନ କରିବା ପାଇଁ କମିଟି ସମସ୍ତଙ୍କର ସହଯୋଗ କାମନା କରିଛି।
ବାବା ଭୁଜାଖିଆ ପୀରଙ୍କର ଏଟା ହେଲା 75ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ଆମର 27, 28, 29 3 ଦିନ ଧରି ପାଳନ ହେବାକୁ ଯାଉଅଛି। ଆଉ ଆମର 27 ତାରିଖ ଦିନ ବାବାଙ୍କର ଗାଧୁଆ ପ୍ରୋଗ୍ରାମ ରହିଛି, ଯେଟା ଗୋସାଲ କୁହନ୍ତି। ତାପରେ ସନ୍ଧ୍ୟାବେଳେ ଆମର ଫୁଲଚନ୍ଦନ ହେବ ପ୍ରୋଗ୍ରାମ, ପୁରା ଗାଁ ଗାଁ ବୁଲିକି ଫୁଲଚନ୍ଦନ ଉଠେଇକି ଆଣିବେ। 28 ତାରିଖ ଦିନ ଦିନ ସାରା ଚାଦର ଚଢ଼ା ପ୍ରୋଗ୍ରାମ ରହିଛି ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି। ଆଉ ରାତିରେ ଆମର ବକ୍ତୃତା, ସାଇରୀ ପ୍ରୋଗ୍ରାମ ଚାଲିବ। 29 ତାରିଖ ମଧ୍ୟ ଦିନ ସାରା ଚାଦର ପ୍ରୋଗ୍ରାମ ରହିବ, ରାତିରେ ଆମର ଏଠି ବକ୍ତୃତା ବା ସାଇରୀ ପ୍ରୋଗ୍ରାମ ଚାଲିବ। ଏହି ପ୍ରୋଗ୍ରାମରେ ସବୁ ସମ୍ପ୍ରଦାୟର ଲୋକ ହଜାର ହଜାର ସଂଖ୍ୟାରେ ଯୋଗଦାନ କରନ୍ତି। କେବଳ ଓଡ଼ିଶା ନୁହେଁ, ବିହାର, ଆମର ଝାଡ଼ଖଣ୍ଡ, ବେଙ୍ଗଲ ସବୁଆଡ଼େ ଲୋକ ଆସିକି ବାବାଙ୍କର ମାନସିକ ଏ କରିକି ଫାଇଦା ହେଉଛନ୍ତି।
ସୁବ୍ରତ ଦାସ, ଅମିତ କୁମାର ନାୟକ, ଚନ୍ଦ୍ରଶେଖର ପାତ୍ର, ଚିନ୍ମୟ ବିଶ୍ୱାଳ, ଶେଖ ସଲିମ, ଶେଖ ବାସିର ଅଲିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶାନ୍ତି କମିଟି ବୈଠକରେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ସୁନହଟ ଗୋପାଳ ସଂଘ ପକ୍ଷରୁ ଗତ 21 ତାରିଖରୁ ଆରମ୍ଭ ହୋଇଥିବା ତିନିଦିନିଆ ଦୋଳ ଉତ୍ସବ 23 ତାରିଖ ଦିନ ଉଦଯାପିତ ହୋଇଯାଇଛି। ସୁନହଟସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଉଦଯାପନ ଉତ୍ସବରେ ସଂଘର ବରିଷ୍ଠ ଉପଦେଷ୍ଟା ଡାକ୍ତର ଶାନ୍ତନୁ ଦାସ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ପରମ୍ପରାର ଗନ୍ତାଘର ଭାବେ ସୁନହଟ ସର୍ବଦା ନିଜର ପରିଚିତି ସୃଷ୍ଟି କରିଛି ବୋଲି କହିଥିଲେ। ତେବେ ଗୋପାଳ ସଂଘ ପକ୍ଷରୁ ପ୍ରତିବର୍ଷ ଆୟୋଜିତ ହେଉଥିବା ଏହି ଦୋଳ ଉତ୍ସବ ପୁରାତନ ସଂସ୍କୃତିକୁ ଉଜ୍ଜୀବିତ ରଖିବାରେ ସହାୟକ ହୋଇପାରିଛି ବୋଲି ସେ ମତପ୍ରକାଶ କରିଥିଲେ।
ଯେମିତି ଯୋଉ ଦିଗକୁ ଚଲା ହଉଛି, ଆମେ ସେ ଦିଗକୁ ଚାଲୁଛୁ ତ। କିନ୍ତୁ ଧନ୍ୟବାଦ ଦେବି ଏଠିକାର ଯାଦବ ସଂଘକୁ, ଏ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ଯିଏ ରାଜ୍ୟରୁ ଆସିଛନ୍ତି ମହୋଦୟା, ମୁଁ ମଧ୍ୟ କମିଟି ସଦସ୍ୟ ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ ସଂସ୍କୃତି ପରମ୍ପରାକୁ ଆପଣ ବଜାୟ ରଖିଛନ୍ତି। କାହିଁକିନା ସବୁ ସମାଜର ଗୋଟେ ତା ସହ ନିଜସ୍ୱ ସଂସ୍କୃତି ପରମ୍ପରା ଥାଏ। ସେଇ ସଂସ୍କୃତି ଲୋପ ପାଏ ନାହିଁ, ସେ ଲୋକ, ସେ ସମାଜଟି ଲୋପ ପାଏ ନାହିଁ, ଯୋଉ ଲୋକମାନେ ସଂସ୍କୃତି ସହିତ ନିଜର ସମ୍ପର୍କଟି ଜଡ଼ିତ।
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରମ୍ପରା ସହ ଆବେଗର ସମ୍ପର୍କ ଯୋଡ଼ିବାରେ ସୁନହଟ ଗୋପାଳ ସଂଘର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଉତ୍କଳ ଯାଦବ ମହିଳା ସଭାପତି ଗୀତା ଦାସ, ଉତ୍କଳ ଯାଦବ ମହାସଭା ଯୁବ ସମ୍ପାଦକ ଅମର ଯାଦବ, କଟକ ଯାଦବ ମହାସଂଘର ସମ୍ପାଦକ ବିନୋଦ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱନାଥ ଦାସ, ଜିଲ୍ଲା ଯାଦବ ସଭାପତି ରାଜକିଶୋର ଦାସ, ସୁନହଟ ଗୋପାଳ ସଂଘ ସଭାପତି ପରମେଶ୍ୱର ଦାସ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ, ତପନ କୁମାର ଦାସ, ମୃତ୍ୟୁଞ୍ଜୟ ପରିଡ଼ା, ପ୍ରଦୀପ କୁମାର ବାରିକ, ବସନ୍ତ ଦାସ, ସୁଶାନ୍ତ ଦାସ, ମୁରଲୀଧର ଦାସ ପ୍ରମୁଖ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।